ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ପ୍ରେରଣା ସ୍କଲାରସିପ୍ର ଡେଡ଼ଲାଇନ୍ ଚେଞ୍ଜ କରାଯାଇଛି, ଯାହାକି ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ତିତିଲି ସମସ୍ୟା, କଲେଜ ଇଲେକ୍ସନ୍, ଏହା ସହିତ ଦୁର୍ଗା ପୂଜା ଛୁଟିକୁ ଦୃଷ୍ଟିରେ ରଖି ପିଲାମାନେ ବହୁତ ସଂଖ୍ୟାରେ ଆବେଦନ କରିପାରିନଥିଲେ। ଏହିସବୁ ସମସ୍ୟାକୁ ସରକାର ଦୃଷ୍ଟିରେ ରଖି ପ୍ରେରଣା ସ୍କଲାରସିପ୍ର ସମୟସୀମାକୁ ପରିବର୍ତ୍ତନ କରିଛି, କିଛି ଦିନ ଘୁଞ୍ଚେଇ ଦେଇଛି। ପିଲାମାନେ ଆଉ କିଛି ଦିନ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଯେଉଁ ଡେଡ଼ଲାଇନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଓଡ଼ିଶା ସରକାରୀ ସ୍ତରରେ କୌଣସି ପରୀକ୍ଷା ପାଇଁ ତୟାରୀ କରୁଥାନ୍ତି, ତାହେଲେ ଆପଣ ଆମର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକି ଭିଜିଟ୍ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କ ପାଇଁ ପ୍ରେରଣା ସ୍କଲାରସିପ୍ର ରିଭାଇଜ୍ ଟାଇମଲାଇନ୍ ରହିଛି। ଯେଉଁ ପିଲାମାନେ ଫ୍ରେଶ୍ କିମ୍ବା ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଶେଷ ତାରିଖ ରହିଛି 30/11/2018। ଫ୍ରେଣ୍ଡସ୍, ଆପଣମାନେ ଯଦି ଫ୍ରେଶ୍ ଆପ୍ଲିକାଣ୍ଟ କିମ୍ବା ରିନ୍ୟୁଆଲ୍ ଆପ୍ଲିକାଣ୍ଟ, ତାହେଲେ ଆପଣ 30/11/2018 ପୂର୍ବରୁ ଅନଲାଇନ୍ ଆବେଦନ କରିପାରିବେ କିମ୍ବା 30/11/2018 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇ ଅନଲାଇନ୍ ଆବେଦନ କଲା ପରେ ଆପଣ ନିଜର ହାର୍ଡ଼ କପି ବା ଆପ୍ଲିକାଣ୍ଟ କପିକୁ କଲେଜରେ ବା ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି ବା ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ଆଡ଼ମିସନ୍ ହେଇଛନ୍ତି, ସେଇ କଲେଜ କାଉଣ୍ଟରରେ ଡିପୋଜିଟ୍ କରିବାର ଶେଷ ତାରିଖ ରହିଛି 15/12/2018। ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବାହାର ରାଜ୍ୟରେ ପଢ଼ୁଛନ୍ତି, ସେମାନେ ଉଭୟ ନୂତନ ଏବଂ ଯେଉଁମାନେ ନବୀକରଣ, ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବାହାର ରାଜ୍ୟରେ ପଢ଼ୁଛନ୍ତି, ଉଭୟ ନୂତନ ଏବଂ ନବୀକରଣ ଆବେଦନ କରିବାର ଶେଷ ତାରିଖ ରହିଛି 30/11/2018। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯେଉଁ ପିଲାମାନେ ଅଦର ଷ୍ଟେଟ୍ରେ ପଢ଼ୁଛନ୍ତି, ସେମାନେ ନିଜର ରିନ୍ୟୁଆଲ୍ କିମ୍ବା ଫ୍ରେଶ୍ ଆପ୍ଲିକେସନ୍କୁ ନିଜର କଲେଜ ଇନଷ୍ଟିଚ୍ୟୁଟ୍ରେ ବା ନିଜର ଶିକ୍ଷା ଅନୁଷ୍ଠାନରେ ଡିପୋଜିଟ୍ କରିବାର ଶେଷ ତାରିଖ ରହିଛି 30/11/2018। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଡେଡ଼ଲାଇନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।